ଟ୍ରେନ୍କୁ ସବୁଠାରୁ ଆରାମଦାୟକ ଏବଂ ସହଜ ଯାତ୍ରା ବୋଲି କୁହାଯାଏ। ଧନୀଠାରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରେନ୍ ଯାତ୍ରା ଭଲ ହୋଇଥାଏ। ସମସ୍ତଙ୍କ ବଜେଟକୁ ସୁହାଇଲା ଭଳି ସେବା ଯୋଗାଉଛି ଭାରତୀୟ ରେଳ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଭାରତରେ ରେଳପଥ କେବଳ ପରିବହନର ମାଧ୍ୟମ ହୋଇ ରହିନାହିଁ, ବରଂ ଲୋକଙ୍କ ଜୀବନ ରେଖା ପାଲଟିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି ଏବଂ ଷ୍ଟେସନରେ ଅପେକ୍ଷା କରନ୍ତି। ଷ୍ଟେସନରେ ଚା, କଫି, ଖାଦ୍ୟ, ପାଣି ବୋତଲ, ବହି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଷ୍ଟେସନରେ ସହଜରେ ଉପଲବ୍ଧ ହୁଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏତେ ଭିଡ଼ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଷ୍ଟକ୍ ହୋଇଥିବା ସ୍ଥାନରେ କାହିଁକି କୌଣସି ମେଡିକାଲ ଷ୍ଟୋର ନାହିଁ? ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଠେ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି। ଅନ୍ୟ ସାମଗ୍ରୀ ବିକିବା ଭଳି ଔଷଧ ବିକିବା ସହଜ ନୁହେଁ। ମେଡିସିନ ବିକ୍ରି କରିବା ପାଇଁ କିଛି ନିୟମ ଅଛି। ଔଷଧକୁ ସବୁବେଳେ ସଠିକ ତାପମାତ୍ରାରେ ଏବଂ ଏକ ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ ଏବଂ ପ୍ରତ୍ୟେକ ମେଡିକାଲ ଷ୍ଟୋରରେ ଜଣେ ଲାଇସେନ୍ସ ପ୍ରାପ୍ତ ଫାର୍ମାସିଷ୍ଟ ଉପସ୍ଥିତ ରହିବା ଆବଶ୍ୟକ। ତେବେ ରେଳ ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ନିୟମଗୁଡ଼ିକ ପାଳନ କରିବା କଷ୍ଟକର ହୋଇପଡ଼େ। ନକଲି ଔଷଧ ଏବଂ ଏହାର ଅପବ୍ୟବହାରକୁ ରୋକିବା ମଧ୍ୟ ଚ୍ୟାଲେଞ୍ଜ ହୋଇଯାଏ। ଅନ୍ୟ ଏକ କାରଣ ହେଉଛି ଲାଭ। ଦୋକାନ ଭଡ଼ା ଏବଂ ପରିଚାଳନା ଖର୍ଚ୍ଚ ଅଧିକ ଥିବାରୁ ଷ୍ଟେସନରେ ଉପଲବ୍ଧ ଅନ୍ୟ ଉତ୍ପାଦଗୁଡ଼ିକ ବଜାର ଅପେକ୍ଷା ଅଧିକ ମହଙ୍ଗା ଥାଏ। କିନ୍ତୁ ଔଷଧର ମୂଲ୍ୟ ବଢ଼ାଇବା ଆଇନଗତ ଏବଂ ନୈତିକ ଦୃଷ୍ଟିରୁ ସମ୍ଭବ ନୁହେଁ। ଏହା ସହିତ ଯାତ୍ରୀମାନେ ଯାତ୍ରା ପୂର୍ବରୁ ହିଁ ଅତ୍ୟାବଶ୍ୟକ ଔଷଧ କିଣି ନିଜ ପାଖରେ ରଖିଥାନ୍ତି। ଏପରି ପରିସ୍ଥିତିରେ ଷ୍ଟେସନରେ ମେଡିକାଲ ଷ୍ଟୋର ଚଳାଇବା ଅର୍ଥ କ୍ଷତି ସହିବେ। କିନ୍ତୁ ରେଳବାଇ ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ନେଇ ସବୁବେଳେ ଚିନ୍ତିତ ଥାଏ। ତେଣୁ ପ୍ରାୟ ପ୍ରତ୍ୟେକ ବଡ଼ ବଡ଼ ଷ୍ଟେସନରେ ପ୍ରାଥମିକ ଚିକିତ୍ସା ରୁମ୍ କିମ୍ବା ମେଡିକାଲ ପୋଷ୍ଟ ଉପଲବ୍ଧ ଥାଏ। ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରୀମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ଏବଂ ଡାକ୍ତର ବଡ଼ ବଡ଼ ଷ୍ଟେସନରେ ରୁହନ୍ତି। ଯାତ୍ରୀଙ୍କ ଜରୁରୀକାଳୀନ ପରିସ୍ଥିତିରେ ନିକଟତମ ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗ କରାଯାଏ। ରେଳ ପ୍ରଶାସନର ପ୍ରଥମ ଦାୟିତ୍ୱ ହେଉଛି ସୁରକ୍ଷିତ ଏବଂ ସମୟୋଚିତ ଟ୍ରେନ୍ ପରିଚାଳନା ବଜାୟ ରଖିବା। ଷ୍ଟେସନରେ ମେଡିକାଲ ଷ୍ଟୋର ଖୋଲିବାକୁ ଅନୁମତି ଦେବା ଦ୍ୱାରା ଅତିରିକ୍ତ ପ୍ରଶାସନିକ ଏବଂ ସୁରକ୍ଷା ଦାୟିତ୍ୱ ଯୋଡ଼ି ହୋଇଯିବ। Bureau report, K news Odisha.